ନଗରସ୍ଥିତ ବିଷ୍ଣୁ ମନ୍ଦିରଠାରେ ଥିବା ସାଂସ୍କୃତିକ ସମିତି କାର୍ଯ୍ୟାଳୟରେ ଶତ୍ରୁଘ୍ନ ନାଥ ଫାଉଣ୍ଡେସନ ପକ୍ଷରୁ ପ୍ରଫେସର ଶତ୍ରୁଘ୍ନ ନାଥ 109ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହାକୁ ପ୍ରାକ୍ତନ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଉପେନ୍ଦ୍ରନାଥ ବେହେରା ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷୟିତ୍ରୀ ଅନୁସୟା ମିଶ୍ରଙ୍କୁ ଶତ୍ରୁଘ୍ନ ନାଥ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସ୍ତମ୍ଭକାର ଡକ୍ଟର ଏକାଦଶୀ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟକ ଅନନ୍ତ ଜେନା, ମୁଖ୍ୟ ବକ୍ତା ଭାବେ କିସ୍ ବିଶ୍ୱବିଦ୍ୟାଳୟର ଭୀମଭୋଇ ଚେୟାର ପ୍ରଫେସର ହରିଶ୍ଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ଭାବେ ପୂର୍ବତନ ପ୍ରଶାସକ ସୁରେଶ ଚନ୍ଦ୍ର ମନ୍ତ୍ରୀ, ପୂର୍ବତନ କର୍ପୋରେଟର ପଦ୍ମନାଭ ଦାସ, କର୍ପୋରେଟର ରାଜକିଶୋର ଦାସ, ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ସୁରେନ୍ଦ୍ର ମୋହନ ମିଶ୍ର ପ୍ରମୁଖ ପ୍ରଫେସର ନାଥଙ୍କ କର୍ମମୟ ଜୀବନୀ ଏବଂ ମହିମା ଧର୍ମର ଉପଲବ୍ଧ ସମ୍ପର୍କରେ ମତପୋଷଣ କରିଥିଲେ। ଡକ୍ଟର ଅକ୍ଷୟ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଶୃଙ୍ଖଳା ନାହିଁ, ତାହେଲେ ସେ ଜୀବନ, ମଣିଷ ଜୀବନରେ କିଛି ମୂଲ୍ୟ ନାହିଁ। ତେଣୁ ଶତ୍ରୁଘ୍ନ ନାଥଙ୍କ ଜୀବନୀରେ ଶୃଙ୍ଖଳା ଜ୍ଞାନର ବୋଧ ଆମେ ଦେଖିବାକୁ ପାଉ ଆଉ ସରଳ ଜୀବନଯାପନ ପ୍ରଣାଳୀ। ମୁଁ ତାଙ୍କୁ ବହୁତ କମ୍ ସମୟ, ଘଣ୍ଟାଏ ତାଙ୍କ ସାଙ୍ଗେ ମୁଁ କଥାବାର୍ତ୍ତା କରୁଛି। ମୁଁ ଏତେ ତାଙ୍କ ଦ୍ୱାରା ଇମ୍ପ୍ରେସ୍ ହେଇଗଲି, କେତେ ସରଳ କିନ୍ତୁ କେତେ ଜ୍ଞାନୀ। ଏଇଟା ହିଁ ସାଧାରଣ ମଣିଷ ପକ୍ଷରେ ସମ୍ଭବପର ନୁହେଁ। ତେଣୁ ତାଙ୍କର ସରଳ ଆଉ ନିରାଡ଼ମ୍ବର ଜୀବନଶୈଳୀ ଥାଏ, ସମୟାନୁବର୍ତ୍ତିତା ଓ କର୍ତ୍ତବ୍ୟ ବୋଧତା।
ବହୁତ ବହୁତ ଧନ୍ୟବାଦ। ଯାଉ ପୁଣି ଝିଅଟି ଆମର ଆଜି ସବୁ କାର୍ଯ୍ୟକ୍ରମ କରୁଛନ୍ତି ଅରୁଣ ବାବୁଙ୍କ ଅନୁପସ୍ଥିତିରେ, ଯାଉ ସେଥିପାଇଁ ଆମର ଶତ୍ରୁଘ୍ନ ଫାଉଣ୍ଡେସନ ତରଫରୁ ବହୁତ ବହୁତ ଧନ୍ୟବାଦ। ତେଣୁ ଶତ୍ରୁଘ୍ନ ନାଥ ଜୀବିତ ଅବସ୍ଥାରେ ମୁଁ ତାଙ୍କ ସହିତ ମିଶିଛି। ବିଶେଷ ଭାବରେ ମୁଁ କହୁଥିଲି, ଆମେ ସାଥୀ ହେଇକି ମାମୁଙ୍କ ସହିତ
ଦୀପं ज्योति जनार्दन, दीपं ज्योति हरत् पाप, दीपं ज्योति नमोऽस्तुते। सुगन्धिं पुष्टिवर्धनम् उर्वारुकमिव बन्धनात्।
ମହିମା ନାମଟି ଯେ ଜନ ଭଜିବ, ତା ପାଦେ ମୋର ଶରଣ। ସମସ୍ତଙ୍କୁ ଶରଣ। ଆଜି ଏକ ପବିତ୍ର ଦିନ କହିଲେ ଅତ୍ୟୁକ୍ତି ହେବନି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଆମେ ଆଜି ଉତ୍କଳ ରତ୍ନ ପ୍ରଫେସର ଶତ୍ରୁଘ୍ନ ନାଥଙ୍କର 109ତମ
My name is Radhanath and today I am very happy because we are celebrating the 109th birthday of Utkal Ratna Professor Satrughna Nath, who was the guru of gurus. So today we are going to honor an eminent teacher with the Shatrughna Nath Samman 2024.
ଯୁଗ୍ମ ଲେଖିକା। କେନ୍ଦ୍ର ସରକାରଙ୍କ ଦ୍ୱାରା ନିର୍ବାଚିତ ହୋଇ ରାଜ୍ୟର ଏକମାତ୍ର ଶିକ୍ଷୟିତ୍ରୀ ରୂପେ 2010ରେ ଛାତ୍ରଛାତ୍ରୀଙ୍କ ସହ ଜାପାନ ଗସ୍ତ କରିଛନ୍ତି।
ରାଷ୍ଟ୍ରପତି ଭବନରେ ଏହା ପ୍ରତିଧ୍ୱନିତ ହେଉଛି। ରାଷ୍ଟ୍ରପତି ମହୋଦୟା ଆମର ଓଡ଼ିଶାରୁ ଯାଇକି ଯେତେବେଳେ ତାଙ୍କର ଦାୟିତ୍ୱ ଗ୍ରହଣ କଲେ, ତାଙ୍କ ଅଭିଭାଷଣରେ ଏଇ ଉକ୍ତିଟି ସେ ରଖିଥିଲେ।